ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଆପଣମାନଙ୍କର ଅନେକ ଭଲ ପାଇବା ମୋ ପାଇଁ ରହିଛି। ମୁଁ ସେଥିପାଇଁ ଆପଣମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆପଣମାନେ ମୋର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ମତାମତ ପ୍ରଦାନ କରୁଛନ୍ତି ଏବଂ ସେଇ ମତାମତ ଅନୁସାରେ ମୁଁ ମୋର ଅଧ୍ୟାୟ ଗୁଡ଼ିକ ତିଆରି କରୁଛି। ଆପଣମାନେ ଅନେକ MCQ ବାବଦରେ ଅନୁରୋଧ କରୁଛନ୍ତି। ତେଣୁ ମୁଁ ରାସ ପଞ୍ଚାଧ୍ୟାୟୀର MCQ ଏଇଠି ଦେଉଛି। ଆପଣମାନେ ଲେଖି ରଖନ୍ତୁ, ଉତ୍ତର ମୋତେ ସେଇ କମେଣ୍ଟ ବକ୍ସରେ ଦିଅନ୍ତୁ। ମୁଁ ସେଇଠି ଚେକ୍ କରିବି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟିକିଏ ଗୋଟେ ସପ୍ତାହ ପରେ ମୁଁ ସେଇଠି ଫେର ଉତ୍ତର ଗୁଡ଼ିକ ପୋଷ୍ଟ କରିବି। ସେଇଠି ଆଉ ଭିଡ଼ିଓ ତିଆରିବିନି, ସେଇଠି ମୁଁ ପୋଷ୍ଟ କରିଦେବି ଯେ ଏଇଗୁଡ଼ିକ ଉତ୍ତର, ବା ଯଦି ହେବ ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି ଯେ ଏଇଗୁଡ଼ିକ ସେ MCQର ସଠିକ୍ ଉତ୍ତର। କିନ୍ତୁ ସଙ୍ଗେ ସଙ୍ଗେ ନୁହେଁ, ମୁଁ ଯାହା ପୂର୍ବରୁ କହିଛି, ଆପଣମାନେ ସମୟ ନେବେ, ପଢ଼ିବେ, ଉତ୍ତର ଖୋଜିବେ ଏବଂ ନିଜେ ହିଁ ଖୋଜିବେ ଯେ ଏଇଟା ହିଁ ଯଥାର୍ଥ ଉତ୍ତର। ଅନେକ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଥାଏ, ମୁଁ ସେ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଦଉନି, ସଠିକ୍ ଉତ୍ତର ଥିବା, ନିଶ୍ଚିତ ଉତ୍ତର ଥିବା ପ୍ରଶ୍ନ ଗୁଡ଼ିକୁ ମୁଁ ଦଉଛି। ମୁଁ ଆଉ ଥରେ ଅନୁରୋଧ କରିବି, ମୋ ୟୁଟ୍ୟୁବ୍ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଦୟାକରି। ଏବେ ଲେଖନ୍ତୁ ପ୍ରଥମ MCQ ରାସ ପଞ୍ଚାଧ୍ୟାୟୀର। ପ୍ରତାପ ରୁଦ୍ର ଦେବଙ୍କ ରାଜସଭାରେ ଅତିବଡ଼ି ଜଗନ୍ନାଥ ଦାସ କେଉଁ ପଣ୍ଡିତଙ୍କୁ ଜ୍ଞାନ ଚର୍ଚ୍ଚାରେ ପରାସ୍ତ କରିଥିଲେ? ଆଉ ଥରେ ପଢୁଛି, ମନେ ରଖନ୍ତୁ। ପ୍ରତାପ ରୁଦ୍ର ଦେବଙ୍କ ରାଜସଭାରେ ଅତିବଡ଼ି ଜଗନ୍ନାଥ ଦାସ କେଉଁ ପଣ୍ଡିତଙ୍କୁ ଜ୍ଞାନ ଚର୍ଚ୍ଚାରେ ପରାସ୍ତ କରିଥିଲେ? ଦ୍ୱିତୀୟ MCQ, ଅତିବଡ଼ି ଜଗନ୍ନାଥ ଦାସ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ମୁଁ ଏଠି ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ତାଙ୍କର ଜନ୍ମ ସମୟ, ଜନ୍ମ ମସିହା ସମ୍ପର୍କରେ ବହୁ ମନୀଷୀ ବହୁ ମତ ପ୍ରଦାନ କରିଛନ୍ତି। ସେଗୁଡ଼ିକ ଆପଣ ମନେ ରଖିବେ। କିନ୍ତୁ ତିଥି ସମ୍ପର୍କରେ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ସେ ଜନ୍ମଗ୍ରହଣ କରିଛନ୍ତି, ସେ ବିଷୟରେ ମତଭେଦ ନାହିଁ। ସେଥିପାଇଁ ମୁଁ ଏ ପ୍ରଶ୍ନଟି ପଚାରୁଛି। ସେଥିପାଇଁ ମୁଁ ଜନ୍ମ ମସିହା ପଚାରୁନାହିଁ, ତିଥି ପଚାରୁଛି। ମନେ ରଖିବେ, ଅତିବଡ଼ି ଜଗନ୍ନାଥ ଦାସ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ତୃତୀୟ MCQ, ଅତିବଡ଼ି ଜଗନ୍ନାଥ ଦାସଙ୍କୁ କାହାର ଅଂଶାବତାର ବୋଲି କୁହାଯାଏ? ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅତିବଡ଼ି ଜଗନ୍ନାଥ ଦାସଙ୍କୁ କାହାର ଅଂଶାବତାର ବୋଲି କୁହାଯାଏ? ଇଏ ମନେ ରଖିବେ ଏ ପ୍ରଶ୍ନଟି। ଉଦୟ କାହାଣୀରେ ଜଗନ୍ନାଥ ଦାସଙ୍କ ଜନ୍ମ କେଉଁ ମସିହା ବୋଲି ଉଲ୍ଲେଖ ରହିଛି? ଉଦୟ କାହାଣୀରେ ଜଗନ୍ନାଥ ଦାସଙ୍କ ଜନ୍ମ କେଉଁ ମସିହା ବୋଲି ଉଲ୍ଲେଖ ରହିଛି? ଚତୁର୍ଥ ପ୍ରଶ୍ନଟି ହେଉଛି, ନାଇଁ, ଚତୁର୍ଥଟି ଗଲା, ପଞ୍ଚମଟି, ଜଗନ୍ନାଥ ଦାସ କେଉଁ ମଠରେ ଥାଇ ସାଧନା କରିଥିଲେ? ଏଇଟା ସହଜ ପ୍ରଶ୍ନ, ଗୋଟେ ସହଜ ପ୍ରଶ୍ନ ଦେଇଛି। ଜଗନ୍ନାଥ ଦାସ କେଉଁ ମଠରେ ଥାଇ ବା ରହି ସାଧନା କରୁଥିଲେ ବା କରିଥିଲେ? 6 ନମ୍ବର, ଭକ୍ତଙ୍କୁ ତାରିବା ନିମିତ୍ତ ବ୍ରହ୍ମ କେଉଁ ରୂପରେ ପ୍ରକାଶିତ ହୋଇଥିଲେ? ଭକ୍ତଙ୍କୁ ତାରିବା ନିମିତ୍ତ ବ୍ରହ୍ମ କେଉଁ ରୂପରେ ପ୍ରକାଶିତ ହୋଇଥିଲେ? ସପ୍ତମ, ବାଛୁରୀ କ'ଣ ନ ପାଇ ହମ୍ବାରଡ଼ି ଛାଡ଼ିଥିଲା? ବାଛୁରୀ କ'ଣ ନ ପାଇ ହମ୍ବାରଡ଼ି ଛାଡ଼ିଥିଲା? 8, କିଏ ନରକ ଯାଆନ୍ତି ଅନ୍ତକାଳେ? ଜୀବନର ଶେଷ ପର୍ଯ୍ୟାୟରେ କିଏ ନରକକୁ ଯାଆନ୍ତି? କିଏ ନରକ ଯାଆନ୍ତି ଅନ୍ତକାଳେ? 9, ଉଦୁଖୁଳେ ଶବ୍ଦର ଅର୍ଥ କ'ଣ ଅଛି ପାଠରେ? ଉଦୁଖଳେ ଶବ୍ଦର ଅର୍ଥ କ'ଣ? ପରବର୍ତ୍ତୀ ଦଶମ ପ୍ରଶ୍ନ, କିଏ ଅନେକ ହତ୍ୟା କରିଛନ୍ତି? କିଏ ଅନେକ ହତ୍ୟା କରିଛନ୍ତି? ଦଶମ ପ୍ରଶ୍ନ। 11, ଶୁକମୁନି କାହାର ସନ୍ତାନ? ଯିଏ ଶୁଣଉଛନ୍ତି କାହାଣୀଟି, କଥାଟି, ଭାଗବତଟି, ସେ ହେଉଛନ୍ତି ଶୁକମୁନି। ସେ କାହାର ସନ୍ତାନ?
ତାଙ୍କ ପିତାଙ୍କ ନାମ କ'ଣ? 12, ଶ୍ରୀକୃଷ୍ଣ ଓ ଗୋପାଙ୍ଗନାଙ୍କ ମିଳନ ସମୟରେ ସ୍ୱର୍ଗରୁ କେଉଁ ବାଦ୍ୟଧ୍ୱନି ଶୁଭିଥିଲା? ଶ୍ରୀକୃଷ୍ଣ ଓ ଗୋପାଙ୍ଗନାଙ୍କ ମିଳନ ସମୟରେ ସ୍ୱର୍ଗରୁ କେଉଁ ବାଦ୍ୟଧ୍ୱନି ଶୁଭିଥିଲା? ତ୍ରୟୋଦଶ ପ୍ରଶ୍ନ, ଗୋପୀଟିଏ ଶ୍ରୀକୃଷ୍ଣଙ୍କ କର୍ଣ୍ଣମୂଳରେ ଚୁମ୍ବନ ଦେବାରୁ କ'ଣ ପାଇଲା? ଗୋପୀଟିଏ ଶ୍ରୀକୃଷ୍ଣଙ୍କ କର୍ଣ୍ଣମୂଳରେ ଚୁମ୍ବନ ଦେବାରୁ କ'ଣ ପାଇଲା? ଚତୁର୍ଦ୍ଦଶ ପ୍ରଶ୍ନ, ଝାଳ ଦ୍ୱାରା କ'ଣ ସୁନ୍ଦର ଦିଶିଲା? ଝାଳ ଲାଗିକି, ଝାଳର ସ୍ପର୍ଶରେ କ'ଣ ଆହୁରି ମନୋରମ ଦେଖାଗଲା? କେଉଁ ଜିନିଷଟି ଝାଳ ଦ୍ୱାରା କ'ଣ ସୁନ୍ଦର ଦିଶିଲା? ଶେଷ ପ୍ରଶ୍ନ, ପଞ୍ଚଦଶ ପ୍ରଶ୍ନ, ଗୋପାଳକୁ ତରୁଣୀମାନେ କିପରି ଭାବରେ ଦେଖନ୍ତି? ଶବ୍ଦ ଦୁଇଟି ଟେକ୍ସଟରେ ଅଛି, ପାଠରେ ଅଛି। ଗୋପାଳକୁ ତରୁଣୀମାନେ କିପରି ଭାବରେ ଦେଖନ୍ତି? ଇଏ ହେଉଛି ରାସ ପଞ୍ଚାଧ୍ୟାୟୀର MCQ। ମୁଁ ଭାବୁଛି ଏହା ଆପଣଙ୍କୁ ପ୍ରସ୍ତୁତିରେ ସହଯୋଗ କରିବ ଏବଂ ଏହା ସହଯୋଗ କଲେ ମୁଁ ସବୁଠାରୁ ଅଧିକ ଆନନ୍ଦିତ ହେବି। ଶୁଭକାମନା ଜଣାଉଛି ଆପଣମାନଙ୍କ ପ୍ରସ୍ତୁତି ନିମିତ୍ତ ଏବଂ ମୋର ସହଯୋଗ ସବୁବେଳେ ଆପଣମାନଙ୍କ ପାଇଁ ଅଛି। ମୋତେ ପରାମର୍ଶ ପ୍ରଦାନ କରିବେ, ମତାମତ ପ୍ରଦାନ କରିବେ ଏବଂ ସେଇ ଅନୁସାରେ ମୁଁ ପୁଣି ପୁନର୍ବାର ପରବର୍ତ୍ତୀ ଅଧ୍ୟାୟ ତିଆରି କରିବି। ଏଇଠି ରହୁଛି, ନମସ୍କାର। ଆଉ ଥରେ ମୁଁ ଅନୁରୋଧ କରିବି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା।